ନମସ୍କାର। ଆପଣ ମନର କାର୍ଯ୍ୟକ୍ରମ କଳାକାର ସାକ୍ଷାତକାରକେ ପୁଣି ଥରେ ସ୍ୱାଗତ କରୁଛେଁ। ମୁଇଁ ଆପଣମାନଙ୍କର ଉପସ୍ଥାପକ ଗୌତମ। ଆଜି ହଉଛେ 8 ନମ୍ବର ଭାଗ। ଇ 8 ନମ୍ବର ଅଧ୍ୟୟନ ମୁଇଁ ଏମିତି ଜଣେ ପ୍ରତିଭାକେ ପାଇଛେ, ଛୋଟ ବେଲନୁ ଲୋକକେ ମନୋରଞ୍ଜନ କରୁଛନ୍। ଆସନ୍, ସେ ଆଗକେ ତାଙ୍କର ମୁହଁରୁ ହିଁ ତାଙ୍କର ପରିଚୟଟା ଜାଣମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଦର୍ଶକ ବନ୍ଧୁକେ ଆପଣଙ୍କର ଟିକେ ପରିଚୟ ଦିଅନ୍ ସାର୍।
ଠିକ ଅଛି। ପ୍ରଥମତଃ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ପୂଜାରୀଗୁଡ଼ା ପଞ୍ଚାୟତର ପିପଲଗୁଡ଼ା ଗ୍ରାମର ଡୋଲାମଣି ପଟେଲ।
ଯାହା ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଆମର ଏଇ ଗୌତମ କମ୍ପ୍ୟୁଟର କଥା ରଖି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକେ ଆସିଲେ। ମୁଇଁ ଆପଣଙ୍କୁ ଆଉ ଥରେ ପଚାରବି ଯେ କଳାକାର ଲାଇନରେ କାର ପ୍ରଚେଷ୍ଟାରେ ହେଲେ আর କେବେଠାରୁ ହେଲେ, କାର ପ୍ରତିଭାକେ ଦେଖିକରି ଆପଣ ଇ କଳାକାର ଲାଇନରେ ଆସିଲେ ସାର୍?
ଆଜ୍ଞା, ନିଶ୍ଚୟ ଜଣାବି।
ଆଜ୍ଞା।
ଆଜ୍ଞା, ମୁଁ ଏ କଳାକାର ଲାଇନକେ ଆସିବା କାରଣ
ଆଜ୍ଞା।
ହେଉଛେ ଆମର ଗାଁରେ ଏଇ ନାଟ ପୁରାଣଟେ ଆଣବା ଲାଗି ଗୋଟେ ମିଟିଂ ଚାଲିଥିଲା।
ଆଜ୍ଞା। ଆଜ୍ଞା।
ସେତ୍କି ବେଲେ ମୁଇଁ ପୁରା ଛୋଟ ଥିଲି, ମୁଇଁ ଷଷ୍ଠ ପଢୁଥିଲି।
ଆଜ୍ଞା, ବେଲେ ଆପଣ ପଢୁଥିଲେ?
ପଢୁଥିଲି।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଯେମିତି ଆମର ଡୋଲା ଆଜ୍ଞା ପଢବା ସମୟରୁ ହିଁ ତାଙ୍କର କଳା ଲାଇନଟା ଆରମ୍ଭ କଲେ। ଆଜ୍ଞା, ଆପଣ ତ ପଢୁଥିଲେ?
ହଁ, ପଢୁଥିଲି। ତାପରେ ଯେନ୍ ସେ ମିଟିଂଟା ଶୁଣିକରି ତାପରେ ସେଠାରେ ସେ ଗାଁର ଲୋକ ବହି ବୁଆ ଆଣିଲେ।
ଆଜ୍ଞା। ଆଜ୍ଞା।
ବହି ବୁଆ ଆଣିକରି ଯେତେବେଳେ ରିହର୍ସାଲଟା ଆରମ୍ଭ କଲେ, ତ ମୋର ବେଲେ ଛୋଟ ବେଲୁ କାଣା ହେଇଛେ ଆଜ୍ଞା, ଇ ଗୀତ ନାଚ ଏଇଟା ଯଦି ମ୍ୟୁଜିକଟା ମୋର ଶୁଣିଦେଲେ, ଗୋଟେ ମୁଇଁ ବହୁତ ବୋଲେ ପୁରା ସର୍ଦା ନା ଏ ଜିନିଷଟାକେ।
ଆଜ୍ଞା। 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 ଆଜ୍ଞା।
ତ ତାପରେ ସେ ରିହର୍ସାଲ ଆଡ଼େ ଏଇଟା ପିଲାମାନେ ସାଙ୍ଗେ, ଛୋଟିଆ ଛୋଟିଆ ପିଲାମାନେ ସାଙ୍ଗେ କରି ମୁଇଁ ତାଙ୍କ ସହ ସେ ରିହର୍ସାଲ ଦେଖବା ଲାଗି ଏଇଟା ସବୁବେଳେ ଯାଉଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ସେ ଭିତରେ ରିହର୍ସାଲ ଚାଲିଥିଲା।
ଆଜ୍ଞା।
ତାପରେ ଅଭିମନ୍ୟୁ ରୋଲ କରବା ଲାଗି ଆଜ୍ଞା, ଯେଟା କି ମହାଭାରତ ସେଟା ନାଟ ଥିଲା।
ଆଜ୍ଞା। ଆଜ୍ଞା।
ବାଜେ ଶଙ୍ଖ ଘୁରେ ଚକ୍ର ନାଟର ନାଁ ସେଟା ଥିଲା।
ଆଜ୍ଞା। ସେଟା ରଚନା ଓ ନିର୍ଦ୍ଦେଶନ କିଏ ଦେଇଥିଲେ ସାର୍?
ଆଜ୍ଞା, ସେଟା ଦେଇଥିଲେ ଶ୍ରୀଯୁକ୍ତ ଡମ୍ବରୁଧର ଭାଗ।
ଆଜ୍ଞା, ସେ ଗୁରୁକେ ପ୍ରଣିପାତ ଆଜ୍ଞା। ଠିକ ଅଛି, ସେନେ ତ ଆମର ଶ୍ରୀଯୁକ୍ତ ଡମ୍ବରୁଧର ଆଜ୍ଞା ରଚନା ଓ ନିର୍ଦ୍ଦେଶନା ଦେଲେ ଯେ ସେନେ ଆପଣ କେଁ ରୋଲ କରୁଥିଲେ ଆର୍ କେଁ ଅଭିନୟରେ ଆପଣ କଳା ପ୍ରଦର୍ଶନ କରିଥିଲେ ସାର୍?
ଆଜ୍ଞା, ସେ କଥା ତ ଯେତେବେଳେ ଆମେ ମାନେ ରିହର୍ସାଲ ଚାଲିଛେ, ସେ ସମୟରେ ଅଭିମନ୍ୟୁ ରୋଲ କରବା ଲାଗି ସେ ସାଇଜର ଛୋଟିଆ ପିଲା ଦରକାର ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେ ଛୋଟିଆ ପିଲା ଖୋଜୁ ଖୋଜୁ ଜଣେ ଥିଲେ ମୋର କାକା ବୋଲିକରି, ଯେ କି ଆମ ତ୍ରିନାଥ ବେସରା ବୋଲିକରି, ସେ ମୋର କାକା।
ଆଜ୍ଞା। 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 ଆଜ୍ଞା।
ସେ ହିଁ କହିଲେ, ନାଇଁ ନାଇଁ, ସେ ବାବୁକେ ଡାକମା ଯେ ଆରୁ ତ ଏ ନାଚା ନୁଚି ଲାଗି ବହୁତ ସର୍ଦା ହେ, ତାକେ ଡାକି କରି ଏ ଅଭିମନ୍ୟୁ ରୋଲ କରାମୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେନ୍ତି ବୋଲିକରି ସେମାନେ କଥା ନେଇ କରି ଏଟା ମିଟିଂରେ କୁହାକୁହି କରି କରି ମକେ ସେ ରିହର୍ସାଲରେ ଡାକଲେ।
ଆଜ୍ଞା। ଆଜ୍ଞା, ଆପଣକେ ତ ତ୍ରିନାଥ ଆଜ୍ଞା ଡାକି ଗଲେ, ସେତେବେଳେ ଆପଣଙ୍କର ବାପା ମା ଆପଣ କାଣା କହିଲେ ସାର୍?
ହଁ ଆଜ୍ଞା, ମୋର ବାପା ମା କହିଲେ ଯେ ଏ ତ ଏବେ ପଢୁଛେ ତା, ତାକେ ଏଇଟା ନାଟ করে ବୁଲବା ଏଟା ଭଲ କଥା କେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ଠିକ ନୁହେଁ। ଘର ଲୋକ ବି ମନା କଲେ।
ଆଜ୍ଞା।
ସେ ମନା କରିବା ଭିତରେ ତାପରେ ମୋର ତ ଏଇ ଜିନିଷଟାକେ ପୁରା ଖୁସି ନା ଅଛେ ନା ମୁଇଁ।
ଆଜ୍ଞା। ଆଜ୍ଞା।
ଯେତେବେଳେ ମୁଇଁ ରିହର୍ସାଲ ଦେଖି ଯାଉଛେ, ସେ ଭିତରେ ମୋକେ କହି ଦେଇଛନ୍ ନା ଯେ ଏ ଅଭିମନ୍ୟୁ ରୋଲ କରବୁ।
ଆଜ୍ଞା। ଆଜ୍ଞା।
ତ ମୋର ତ ପୁରା ଗୋଟେ ଖୁସି ଅଛି ନା, ମୁଇଁ କେନ୍ତା କରି ନାଟ କରବି, ସେ ମୋର ମାଇଣ୍ଡ ହେଇଗଲା ସେଟା।
ଆଜ୍ଞା। ଆଜ୍ଞା।
ତାପରେ ସେ ଭିତରେ ସେ କାକା ଆମର ସେ ବର୍ଦା ବି ରୋଲ କରୁଥିଲେ।
ଆଜ୍ଞା।
ସେ ବି ସେ ନାଟେ ଅର୍ଜୁନ ରୋଲ କରୁଥିଲେ।
ଆଜ୍ଞା।
ତାପରେ ସେ ଦାଦାକେ କୁହାକୁହି କରି କରି ସେଠାରେ ସେ ଆମର କାକା ତାଙ୍କେ ମନେଇ କରି ସେ ନାଟରେ ମକେ ନେଲେ।
ଆଜ୍ଞା। ମାନେ ଆପଣ ପ୍ରଥମ ଜୀବନ କଳାକାର ଆସବାଟା ବେଲେ ଷଷ୍ଠ ପଢବା ବେଳରୁ?
ହଁ ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ ଆଜ୍ଞା, ପଢବା ସମୟରୁ ହିଁ, ମାନେ ଛୋଟ ବେଲରୁ ହିଁ ସେ କଳାକାର ଲାଇନ କେ ଆସିଲେ। ସାର୍, ସେନେ ତ ଅତି କମରେ କେତେ ବର୍ଷ ନାଟ କଲେ?
ଆଜ୍ଞା, ସେଟା ହେଇଗଲା 5 ବର୍ଷ ଖଣ୍ଡେ ହେଇଗଲା।
ଆଜ୍ଞା।
ହଏ।
ସେମାନେ ସେନେ ଅଭିମନ୍ୟୁ ରୋଲଟା କରୁଥିଲେ?
କରୁଥିଲି, ହଏ।
ଆଜ୍ଞା, ସେ 5 ବର୍ଷ ତ ଆପଣ ବିତେଇ ଦେଲେ।
ଆଜ୍ଞା।
ତାର ସଙ୍ଗେ ସଙ୍ଗେ ଆପଣଙ୍କର ପଢା ଚାଲିଲା କି ବନ୍ଦ ହେଇଗଲା?
ଆଜ୍ଞା, ପଢା ବି ଚାଲିଥିଲା, ସେଟା ବି ଆମର ସେ ନାଟଟା ବି ଚାଲିଥିଲା।
ଆଜ୍ଞା, ମାନେ ଆପଣ ପଢି ବି ଯାଉଥିଲେ ଆଉ ନାଟ ସମୟରେ ନାଟକେ ବି ସମୟ ଦଉଥିଲେ।
ହଏ। ସମୟ ଦଉଥିଲେ।
ବହୁତ ସୁନ୍ଦର କଥା।
ଆଜ୍ଞା।
ଯେ ଆଜ୍ଞା, ଆପଣ ତ ଯେତେବେଳେ ପଢବା ସଙ୍ଗେ ସଙ୍ଗେ ଆରୁ କେନ ନାଟ କଲେ କି ଆପଣ ରହିଗଲେ?
ହଁ। ନାଇଁ ଆଜ୍ଞା, ସେ ମୋର ନାଟଟା ଯେତେବେଳେ 5 ବର୍ଷ ଯେନ୍ଟା ନାଇଁ ଚାଲିଲା କି ନି, ତାପରେ ସେଟା କାଣା ହେଇଛେ, ଗୋଟେ ମିନିମମ୍ ବର୍ଷେ ଖଣ୍ଡେ ସେଟା ଟିକେ ଦବି କରି ଟିକେ ରହିଗଲା।
ଆଜ୍ଞା। ଆଜ୍ଞା।
ସେ ନାଟଟା ବନ୍ଦ ଭଳିଆ ରହିଲା।
ଆଜ୍ଞା।
ତାପରେ ଆମେ ତାପରେ ମୁଇଁ ବି ଟିକେ ସେ କଳା ବିଷୟରେ ଜାଣିକରି ପୁରା ନାଟ କରବାର ଲାଗି ମୋର ତ ଆଗ୍ରହ ଥିଲା ଏକା।
ଆଜ୍ଞା।
ସେ ଭିତରେ ଆମେ ପିଲା ମାନେ ଆକା ଯେନ୍ ଆମର ସାଙ୍ଗମାନେ ଯେତେ ଥିଲୁ, ସେ କଥା ହେଇକରି ଆଉ ଗୋଟେ ବହିକେ କରବା ଲାଗି ଆମର ସେ ଆଜ୍ଞା ଡମ୍ବରୁଧର ବାଗକୁ ଆମେ ଜଣେଇଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ସେ ଜାଗାରେ ଆଉ ଗୋଟେ ବହି ଆମେ ଆଣିଲୁ।
ଆଉ ଗୋଟେ ବହି ଆଣିଲେ?
ହଏ।
ସେ ସମୟରେ ଆପଣ ପଢୁଥିଲେ ତ ସାର୍ କି ନାଇଁ ପଢୁଥିଲେ ନା?
ନାଇଁ, ସେ ସମୟରେ ନାଇଁ ପଢୁଥିଲା।
ଆଜ୍ଞା।
ହଏ। ତାପରେ ଆଉ ଗୋଟେ କଥା ଯେ ସେ ଏକ ବର୍ଷ ଯେନ୍ଟା ବନ୍ଦ ଥିଲା ଆଜ୍ଞା, ସେ ସମୟରେ ବି ମୋର ନାଟ କରବାଟା ବନ୍ଦ ନାଇଁ ହେଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ସେନରେ କେନ୍ ରୋଲ କରିଥିଲେ ସାର୍?
ଆଜ୍ଞା, ସେଟା କରୁଥିଲି ଏଟା ଗୌର ଛେଣ୍ଡିଆ ନାଟ।
ଗୌଡ଼ ଛେଣ୍ଡିଆ। ଆଜ୍ଞା, ଇ ଗୌଡ଼ ଛେଣ୍ଡିଆରେ କେ ରୋଲ କରୁଥିଲେ?
ଆଜ୍ଞା, ସେନ ବି ହିରୋ ରୋଲ ଆକେ କରୁଥିଲି।
ଆଜ୍ଞା।
ହଏ।
ବହୁତ ସୁନ୍ଦର କଥା ସାର୍। ଯେ ହଁ ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମୁଇଁ ଗୌଡ଼ ଛେଣ୍ଡିଆରେ ହିରୋ ରୋଲ କରୁଥିଲି ବୋଲିକରି, ତାଙ୍କର ମୁହଁରୁ ହିଁ କିଛି ଡାଇଲଗ ଆରି ଗୀତ ଶୁଣମା।
ମନ ଆନନ୍ଦେ ସମୀର କୁମାର, ମନ ଆନନ୍ଦେ ସମୀର କୁମାର, ଭ୍ରମଣେ ଗମେ ଦେଶାନ୍ତର, ଭ୍ରମଣେ ଗମେ ଦେଶାନ୍ତର। ମନ ଆନନ୍ଦେ ସମୀର କୁମାର, ମନ ଆନନ୍ଦେ ସମୀର କୁମାର, ଭ୍ରମଣେ ଗମେ ଦେଶାନ୍ତର, ଭ୍ରମଣେ ଗମେ ଦେଶାନ୍ତର।
ବହୁତ ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ଆପଣ ଗୀତ ତ ଗାଇଲେ ସାର୍, ତାର ସଙ୍ଗେ କିଛି ଡାଇଲଗ ହେଲେ ବହୁତ ଭଲ କଥା ସାର୍।
ଡାଇଲଗ?
ଆଜ୍ଞା।
ଠିକ ଅଛି ଆଜ୍ଞା। ମୁଁ ତ ବହୁତ ଅନେକ ଦିନରୁ ଏ ବାଣିଜ୍ୟ କାର୍ଯ୍ୟ ପାଇଁ ଆସିଥିଲି। ମୋ ବାଣିଜ୍ୟ କାର୍ଯ୍ୟଟି ସଫଳ ଏପର୍ଯ୍ୟନ୍ତ ହୋଇନି। ଯେମିତି ହେଲେ ମଧ୍ୟ ଏ ମୋର ବାଣିଜ୍ୟ ଆସିବା କାର୍ଯ୍ୟଟି ସଫଳ କରି ମୁଁ ନିଶ୍ଚୟ ଫେରିଯିବାକୁ ପଡ଼ିବ ମୋ ସେଇ ରାଜଉଆସକୁ। ଯେ ପର୍ଯ୍ୟନ୍ତ ଏ ବାଣିଜ୍ୟ କାର୍ଯ୍ୟଟି ସଫଳ ନ ହୁଏ, ତାହେଲେ ତ ବହୁତ ବଡ଼ ଅନର୍ଥ ହୋଇଯିବ। ମୋ ଆଗରୁ ଯାଇ ମୋ ସାନ ଭାଇ ଯଦି ସେ ବାଣିଜ୍ୟ କାର୍ଯ୍ୟରେ ସଫଳ ହୋଇଯାଏ, ତାହେଲେ ତ ସେ ହୋଇଯିବ ରାଜା, ଆଉ ମୁଁ କଣ କରିବି? ନା ନା ନା, ଯେମିତି ହେଲେ ମଧ୍ୟ ମୁଁ ସେ ବାଣିଜ୍ୟ କାର୍ଯ୍ୟଟି ସଫଳ କରି ଫେରିଯିବି ମୁଁ ପିତାଙ୍କ ସମ୍ମୁଖରେ।
ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ଯାହା ହଉ, ଦର୍ଶକ ମାନକେ ବି ସୁନ୍ଦର ଲାଗିଥିବା।
ଆଜ୍ଞା।
ମୁଇଁ ଆଉ ଥରେ ଆପଣଙ୍କୁ ପଚାରିବି ସାର୍, ଯେନ୍ କି ମହାଭାରତରେ ତ ଆପଣ ଅଭିମନ୍ୟୁ ରୋଲ କରିଥିଲେ।
ଆଜ୍ଞା।
ଯେ ଛୋଟ ବେଲେ ଆପଣକେ କିଏ ଗୀତ ଶିଖେଇଥିଲେ ଆରୁ କେନ୍ ଆପଣକେ ନାଚବାଟା ଶିଖେଇଥିଲେ, ଟିକେ ଜଣାଲେ ବହୁତ ଭଲ କଥା ସାର୍।
ଆଜ୍ଞା, ମୁଇଁ ତ ଏଇ କଥାଟା ନିଶ୍ଚୟ ଜଣାବି।
ଆଜ୍ଞା।
ଯେତେବେଳେ ଆଜ୍ଞା ରିହର୍ସାଲ ଚାଲିଥିଲା, ମତେ ଆମର ଜଣେ ବହୁତ ଭଲ ପାଇବା ଲୋକ ଗୋଟେ ମୋର ପାଖେ ଥିଲେ।
ଆଜ୍ଞା। ଆଜ୍ଞା।
ଆରେ ମତେ ପୁରା ବହୁତ ଭଲ ପାଉଥିଲେ।
ଆଜ୍ଞା।
ପୁରା ଛୋଟିଆ ଥିଲି।
ଆଜ୍ଞା।
ଆରେ ମୋର ସାଙ୍ଗ ପୁରା ମତେ ଗୋଟେ ଏମିତି ଗୋଟେ ଭଲ ପାଉନ୍ ଯେ ବହୁତ ଖୁସି ଲାଗେ।
ଆଜ୍ଞା।
ଆରେ ଛୋଟିଆ ଛୋଟିଆ ଜିନିଷ ଯେନ୍ତା ନାଚବାଟା, କେନ୍ତା କରି ଡାଇଲଗ କହିବାଟା, ଏଇ ଜିନିଷଟା ସବୁ କିଛି ଟିକେ ଟିକେ ନେଇକରି ପୁରା ଗୋଟେ ମତେ ବହୁତ ବଢିଆ ଆକାରେ ଗୋଟେ ରିହର୍ସାଲଟା ଦଉଥିଲେ।
ଆଜ୍ଞା।
ସେ ଥିଲେ ମୋର ଗୁରୁ ଜଲେଶ୍ୱର ଦୀପ।
ଆଜ୍ଞା।
ସେ ତ ବର୍ତ୍ତମାନ ଆମ ଏ ଗହଣାରେ ନାହାନ୍ତି।
ଆଜ୍ଞା।
ତାଙ୍କୁ ମୋର ନମସ୍କାର।
ଆଜ୍ଞା, ଯାହା ହଉ ସାର୍, ଆଜ୍ଞା ଯେନ୍ ଅଛନ୍ ସେନ ଠିକ ଭାବରେ ଥିଅନ୍, ସେଟା ହିଁ ଆମର ଗୌତମ କମ୍ପ୍ୟୁଟର ଠାରୁ ମୁଇଁ ସଦ୍ଗତି କାମନା କରୁଛେ।
ଆଜ୍ଞା।
ଆଜ୍ଞା, ସେନ ତ ଛୋଟ ଅଭିମନ୍ୟୁ ରୋଲଟା କରିଥିଲେ।
ଆଜ୍ଞା।
ସେନ ଆର କିଛି ଗୀତ ଆପଣକେ ମନେ ଅଛି କି ସାର୍?
ଆଜ୍ଞା, ଏଇଟା ତ ଛୋଟ ବେଲାର କଥା।
ଆଜ୍ଞା।
ଅଛେ, ଟିକେ ମନେ ଅଛେ, ନିଶ୍ଚୟ ଶୁଣାବି।
ଆଜ୍ଞା, ଠିକ ଅଛି ଆଜ୍ଞା, ଆପଣ ସେ ଗୀତ ଗାଇଲେ ବହୁତ ସୁନ୍ଦର।
ଆଜ୍ଞା, ସେ ଗୀତ ଆଗରୁ ମୁଇଁ ଜଣେଇ ଦେବାକୁ ଚାହୁଁଛେ ଯେ ସେ ଗୀତଟା କାଣା ଥିଲା କି ଆଜ୍ଞା?
ଆଜ୍ଞା। ଆଜ୍ଞା।
ଆମର ଉତ୍ତରା ଯେତେବେଳେ ଅଭିମନ୍ୟୁକେ ମନା କରୁଥିସି, ଯେନ୍କି ଆମର ଚକ୍ରବ୍ୟୁହକେ ଯିବା ଲାଗି ଯେତେବେଳେ ପୁରା ମନ ଦୁଃଖରେ ରହିକରି ତାକେ ମନା କରୁଥିଲି, ଯେନ୍ଟା ବାରଣ କରୁଥିଲି, ସେ ସମୟର ଗୀତ ଅଛି ଟିକେ ଭଳିଆ।
ଆଜ୍ଞା। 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 ଆଜ୍ଞା।
ମୁଇଁ ନିଶ୍ଚୟ ଶୁଣାବି ଆଜ୍ଞା।
ଆଜ୍ଞା, ଆସନ୍ତୁ ଦର୍ଶକ ବନ୍ଧୁ, ସେ ଗୀତ ଆମେ ଶୁଣବା।
ଅବନୀ ମଣ୍ଡନା ସୁମନା ଲଲନା, ବିରାଟ ନନ୍ଦନା କିମ୍ପା ଦୁଃଖ ମନା, ରଖମାନ ଆଗୋ ନବୀନା, ବାରଣ ତୁ କରନା, ବାରଣ ତୁ କରନା।
ବହୁତ ସୁନ୍ଦର ଲାଗଲା ସାର୍। ଯାହା ହଉ, ଆପଣ ଦର୍ଶକ ମାନକେ ମନୋରଞ୍ଜନ କରବା ଲାଗି ଆଉ ଥରେ ଗୀତ ପଦେ ଶୁଣାଲେ।
ଆଜ୍ଞା।
ଆପଣ ଗାଁରେ କଲେ, ତାର ସଙ୍ଗେ ସଙ୍ଗେ ଗୌଡ଼ ଛେଣ୍ଡିଆ କଲେ।
ଆଜ୍ଞା।
ଆର୍ ତାର ସଙ୍ଗେ କେନ ନାଟ କଲେ କି ଆପଣ କିଛି ରହିଗଲେ ସାର୍?
ଆଜ୍ଞା, ତାପରେ ବି ନାଟଟା ଚାଲିଲା ଆଜ୍ଞା।
ଆଜ୍ଞା।
ସେଟା ହଉଛି ଆମର ଗାଁରେ ଏକା ଚାଲିଲା, ପିପଲଗୁଡ଼ାରେ।
ଆପଣ ନିଜସ୍ୱ ଗାଁରେ?
ହଁ, ନିଜ ଚାଲିଲା।
ଆଜ୍ଞା। ଆଜ୍ଞା। ଯେ ସେନ ବହିର ନାଁ କାଣା ଥିଲା ଆରୁ ରଚନା କିଏ କରିଥିଲା ଆର୍ ନିର୍ଦ୍ଦେଶନା କିଏ ଦେଇଥିଲେ?
ଆଜ୍ଞା, ବହିର ନାଁ ଥିଲା ଆଜ୍ଞା, ଭାଗ୍ୟ ସାଜିଲା ଭଗାରୀ ବା ଫଟା କପାଳକୁ ଫିକା ସିନ୍ଦୁର।
ଆଜ୍ଞା।
ଆଉ ସେଟା ଆମର ଲେଖିଥିଲେ ଶ୍ରୀଯୁକ୍ତ ଡମ୍ବରୁଧର ବାଗ।
ଆଜ୍ଞା।
ଆଉ ରଚନା ମଧ୍ୟ ସେ ହିଁ ଦେଇଥିଲେ।
ଆଜ୍ଞା। ତ ଆପଣ ସେନ କହିଲେ ଯେ ଆପଣ ସେନ କେ ରୋଲ କରୁଥିଲେ?
ଆଜ୍ଞା, ସେନ ବି ଏ ହିରୋ ରୋଲ ଆଗେ କରୁଥିଲେ।
ଆଜ୍ଞା।
ନାୟକ ରୋଲ।
ଆଜ୍ଞା। ଆଜ୍ଞା, ଆପଣ ହଉଛେ ପ୍ରଥମ ନାୟକ ରୋଲ ଆଗେ କରୁଥିଲେ।
ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଯାହା ହଉ ଆମର ବେଲା ଆଜ୍ଞା ଦେଖିଥିବେ ଯେ ଆପଣ ମାନେ ନାୟକ ରୋଲରେ ହିଁ ଦେଖିଥିବେ। ଆଜ୍ଞା, ସେନ ତ ଆପଣ ନାୟକ ରୋଲ କଲେ, ଯେ ଷ୍ଟୋରିଟା କେନ୍ତା ଥିଲା ଆରୁ ଆପଣର କିଛି ଡାୟଲଗ ଆର୍ ଗୀତ ମାଧ୍ୟମରେ ଟିକେ ଜଣାଲେ ସୁନ୍ଦର ହେତା ସାର୍।
ଆଜ୍ଞା, ଷ୍ଟୋରିଟା ତ ଆଜ୍ଞା ବହୁତ ବଢିଆ ଥିଲା।
ଆଜ୍ଞା।
ଆଉ ଯେତେ ଦିନ ବି ନାଚିଛୁ, ଯେତେ ଗାଁ ବି ଆମେ ଆମର କଳା ପ୍ରଦର୍ଶନ କରବା ଲାଗି ଯାଉଥିଲୁ ଆଜ୍ଞା, ସବୁଠାରେ କିଛି ନା କିଛି ଆମର ବହୁତ ଗୁଡା ପ୍ରଶଂସା କରୁଥିଲେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଷ୍ଟୋରିଟା ଥିଲା ସେଟା।
ଆଜ୍ଞା।
ଆଉ ସେତେ ହଁ, ନିଶ୍ଚୟ ମୁଇଁ ଗୀତ ପଦେ ଶୁଣାବି।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଆସନ୍ ସେ ଆଜ୍ଞାର
କପାଳକୁ ଫିକା ସିନ୍ଦୁର।
ଆଜ୍ଞା, ଠିକ ଅଛି ସାର୍, ସେ ବହିର ଗୀତଟା ଶୁଣବା ଆମର ଟୋଲା ଆଜ୍ଞା ଠାରୁ।
ସୁଶୋଭନ କର୍ଣ୍ଣାଟ ନନ୍ଦନ ଗମେ ସେ ସିଂହ ଠାଣିରେ, ସୁଶୋଭନ କର୍ଣ୍ଣାଟ ନନ୍ଦନ ଗମେ ସେ ସିଂହ ଠାଣିରେ, ଆନନ୍ଦରେ ଭ୍ରମେ କୁସୁମ ବନରେ, ଘୋରି ବୁଲେ ସେ କୁସୁମ ବନରେ।
ହେଲା ସାର୍, ଆପଣ ତ ଦର୍ଶକ ବନ୍ଧୁ ମାନକେ ଗୀତ ଶୁଣାଲେ, ତାର ସଙ୍ଗେ ସଙ୍ଗେ ଆରୁ ଡାୟଲଗ କିଛି ଶୁଣାଲେ ସୁନ୍ଦର ହେତା ସାର୍।
ମୁଁ ଭ୍ରମେ ଭ୍ରମେ ଅନେକ ଦୂର ଚାଲି ଆସିଲି, ହେଲେ କି ସୁନ୍ଦର ଦିଶେ ଏହି ରତ୍ନାଗଡ଼ ରାଜ୍ୟ। ଅଳକାପୁର ନିନ୍ଦୁଛି ନଗର ସୁଷମା, ଚାଲିଅଛି ରତ୍ନଗଡ଼େ ରାମଲୀଳା ଯଜ୍ଞ। ମହାଭାଗ୍ୟ, ମହାଭାଗ୍ୟ ମୋର ଦର୍ଶନ କରିବି ଆଜି ଶ୍ରୀରାମ ସୀତୟା, ସାଥେ ସାଥେ ସୌମିତ୍ର ଲକ୍ଷ୍ମଣ। ପାପର ଶ୍ରୀ ଦୂରୀଭୂତ ହୋଇବ ଅଙ୍ଗର, ଆସି ସେ ପୁଣ୍ୟଟି ଆଜି କରିବି ଅର୍ଜନ। ଆଜି ଏହି ମନତର ପୁଷ୍ପବଟେ ବିଶ୍ରାମ କରି କିଛି ସମୟ ପରେ ସେ ରାମଲୀଳା ଯଜ୍ଞର ସମ୍ମୁଖକୁ ଚାଲିଯିବି। ଆରେ ବାহ, କି ସୁନ୍ଦର ଏ ଧରା ପୃଷ୍ଠ! ନୀଳବର୍ଣ୍ଣର ଏ ଅରଣ୍ୟଟା ପ୍ରସ୍ଫୁଟିତ ଫୁଲରେ ମହକ ହୋଇ ମହକି ଉଠୁଛି। କୁହୁ କୁହୁ ହୋଇ, କୁହୁ କୁହୁ ହୋଇ କୋଇଲିଟା ଗାଉଛି। ଗୁଣୁ ଗୁଣୁ ହୋଇ ଭ୍ରମରଟା ଏ ଫୁଲରୁ ସେ ଫୁଲକୁ କେଡ଼େ ସରାଗେ ଉଡ଼ି ବୁଲୁଛି। ଧନ୍ୟ, ଧନ୍ୟ ହେ ତୁମେ ସୃଷ୍ଟିକର୍ତ୍ତା, ଧନ୍ୟ ତୁମ ବିପିନ।
ବହୁତ ସୁନ୍ଦର ଲାଗଲା ସାର୍, ଆପଣ ଗୀତ ବି ଶୁଣାଲେ, ତାର ସଙ୍ଗେ ସଙ୍ଗେ ଡାୟଲଗ ବି ଶୁଣାଲେ, ବହୁତ ଅତି ସୁନ୍ଦର ଲାଗଲା। ଆପଣ ତ ସାର୍ ନିଜର ଗାଁରେ ନାଟକଟା ଆରମ୍ଭ କଲେ, ତାର ସଙ୍ଗେ ସଙ୍ଗେ ଆର କେନ ନାଟକ କଲେ କି ଆପଣ ରହିଗଲେ ସାର୍?
ଏଟା ଆଜ୍ଞା 7-8 ବର୍ଷ ଖଣ୍ଡେ ଏଇ ନାଟଟା ଚାଲିଲା ଆଜ୍ଞା।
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 7-8 ବର୍ଷ ନାଟ କଲେ।
ହଏ।
ତାର ସଙ୍ଗେ ଆର ନାଟ କେନ କଲେ କି ରହିଗଲେ ସାର୍?
ଆଜ୍ଞା, ନାଇଁ, ତାପରେ ସେ ଚାଲିଛେ ନା ସେଟା।
ଆଜ୍ଞା।
ହେଲେ ତାପରେ ମୁଇଁ ଅନ୍ୟ ଗାଁରେ ଗଲି।
ଆଜ୍ଞା।
ନାଟ କରବାର ଲାଗି।
ମାନେ ଇନ ନାଟ ଆପଣ କରୁଛନ୍, ଫେର ଆଉ ଅନ୍ୟ ଗାଁ ଗଲେ?
ହଁ।
ଯେ ଏଇଟା କେନ୍ ଗାଁ ଆଜ୍ଞା?
ଏଟା ଛିଲପାମାଲ ଆଜ୍ଞା।
ଛିଲପାମାଲ, ଆଜ୍ଞା।
ହଁ।
ଆଜ୍ଞା, ସେ ଛିଲପାମାଲରେ କେନ୍ ଅଭିନୟ କଲେ ଆପଣ ଗଲେ?
ଆଜ୍ଞା, ସେନ ବି ଗଲି, ସେନ ବି ହିରୋ କରବାକେ ଏକା ମୋକେ ପଡଲା।
ଆପଣ ସେନ ବି ହିରୋ ଲାଗି ଗଲେ।
ହଏ।
ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଡୋଲା ଆଜ୍ଞାକେ ଦେଖି ବି ଥିବେ, ସେ ଯେନ୍ ଯାଉଛନ୍ ହିରୋ ଆକା କରୁଛନ୍। ଏଇଟା ବହୁତ ସୁନ୍ଦର କଥା ଆଜ୍ଞା। ସେନ ତ ହିରୋ ଲାଗି ଗଲେ।
ଆଜ୍ଞା।
ଯେ ଆପଣ କେତେ ବର୍ଷ କଲେ?
ଆଜ୍ଞା।
କେତେ ବର୍ଷ ରହିଲେ ସେ ନାଟକରେ? ଆଜ୍ଞା।
ସେଟା ତୁମି ଲାଷ୍ଟ ଆଡେ ତାଙ୍କର ନାଟ ଇ ବର୍ଷ ଯେନ୍ଟା କି ଗଲା ବର୍ଷ ଯେନ୍ଟା ଚାଲିଥିଲା, ମୁଇଁ ଲାଷ୍ଟ ଆଡେ ଏକା ସେଟା ଗୋଟେ ବର୍ଷ କହିବି ତ ନି ହୁଏ, 6 ମାସ, 7-8 ମାସ ଖଣ୍ଡେ ବଲବାର କଥା।
ଆଜ୍ଞା ଆଜ୍ଞା
ସେଟା ସେତିକି ଦିନ ମୁଁ କଲି ସେଟା ବି। ପ୍ରୋଗ୍ରାମ ବହୁତ କଲି କିନ୍ତୁ ଯେତେ ଦିନ ବି ଗଲି, ପ୍ରୋଗ୍ରାମ ବହୁତ ବଢିଆ ଥିଲା। ଆରେ ସେଟା କଲି।
ଆଜ୍ଞା।
ହଏ।
ଯେ ଆପଣ ତ ଶିଳ୍ପା କଲେ ସାର୍, ଆଉ ଗୋଟେ ଥର ମୁଇଁ ପଚାରୁଛି ଯେ ସେ ଶିଳ୍ପା ବହିର ନା କାଣା, ଆରୁ କେନ୍ ରଚନା କରିଥିଲେ, କେନ୍ ଗୁରୁ, ଆଉ ନିର୍ଦ୍ଦେଶନା କିଏ ଦେଇଥିଲେ?
ଆଜ୍ଞା, ସେ ବହିର ନାଁ ହେଉଛେ ନାଗକନ୍ୟା ଖୋଜେ ଶଙ୍ଖା ସିନ୍ଦୁର। ଆଉ ସେ ବହିଟାକୁ ଲେଖିଥିଲେ ସେ ଆମର ଗୁରୁ ହିଁ ଶ୍ରୀଯୁକ୍ତ ଡମ୍ବରୁଧର ବାଗ।
ଯାହା ହଉ, ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ ଆଉ ଥରେ ମୁଇଁ ପ୍ରଣିପାତ କରିଛେ। ଯାହା ହଉ ସାର୍, ଆପଣ ଇ ଆମର କଳାହାଣ୍ଡି କଳାକାରକେ ସବୁ ଆଗକେ ଆଣୁଛନ୍, ଏଇଟା ବହୁତ ସୁନ୍ଦର କଥା ଆଜ୍ଞା। ସେନର ସେ ଶିଳ୍ପାମାଲର କିଛି ଡାଇଲଗ କିମ୍ବା ଗୀତ ଜିନିଷ ଆମର ଦର୍ଶକ ବନ୍ଧୁକେ ଶୁଣାଲେ ବହୁତ ଭଲ କଥା ସାର୍।
ଠିକ ଅଛି ଆଜ୍ଞା, ମୁଇଁ ଗୀତଟି ଶୁଣାବି।
ଆଜ୍ଞା।
ଆଜ୍ଞା। ମନେ ଚିନ୍ତି ଦେବ ନାରାୟଣ ଗମେ ପାତାଳ ଭୁବନ, ଛିନ ବସ୍ତ୍ର ଅଙ୍ଗେ ମଣ୍ଡନ ହୋ, ବଭ୍ରୁସୁତ ଶ୍ଵେତ ବାହନ, ବଭ୍ରୁସୁତ ଶ୍ଵେତ ବାହନ। ଗତିରେ ଯୁବ କିଶୋର ଯାଇ ମିଳିଲା ପାତାଳପୁର। ଧୀର ଗତିରେ ଯୁବ କିଶୋର ଯାଇ ମିଳିଲା ପାତାଳପୁର। ଦେଖି ପାତାଳ ଭୁବନ ମନ ହୁଏ ଛନ ଛନ, ଝିନ ବସ୍ତ୍ର ଅଙ୍ଗେ ମଣ୍ଡନ ହୋ, ବଭ୍ରୁସୁତ ଶ୍ଵେତ ବାହନ ହୋ, ବଭ୍ରୁସୁତ ଶ୍ଵେତ ବାହନ।
ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ତ ଆପଣ ତ ଶିଳ୍ପାମାଲ ଗଲେ, ଶିଳ୍ପାମାଲକେ ଆପଣ କିଏ ଡାକିଥିଲେ ସାର୍?
ଆଜ୍ଞା। ଆଜ୍ଞା, ମତେ ଡାକିଥିବା ସେ ଶିଳ୍ପାମାଲ ଲୋକ ତ ନେଇ ଡାକିଥିଲେ।
ଆଜ୍ଞା।
ସେନ ରୋଲ କରୁଥିଲେ ଯେ କି ମୋର ମାମୁଁ, ଆମ ଦାମୋଦର ବୋଲିକରି ଆମଜୋର ଯେନ୍ ଅଛନ୍, ରଜା ରୋଲ କରସନ୍ ସେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ମତେ ଡାକିଥିଲେ।
ଆଜ୍ଞା।
ଆରେ ଚାଲ ଭଞ୍ଜା ଯିମା, ସେନ ହିରୋ ରୋଲ କରବାକେ ପଡବା।
ଆଜ୍ଞା। ଆଜ୍ଞା।
ଯେନ୍ ହିରୋ ରୋଲ କରସନ୍, ତାଙ୍କର ଗୋଟେ କାଣା ଗୋଟେ କାମ ଥିଲା।
ଆଜ୍ଞା। ଆଜ୍ଞା।
ତ ସେ ଯୋଗୁରୁ ମୋକେ ସେନ ଡାକଲେ।
ଆଜ୍ଞା।
ତାପରେ ସେନ ଯାଇକରି ସେଟା ମୁଇଁ କରିଥିଲି।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଆପଣ ଯାଇକରି ସେନ ଅଭିନୟଟା ତୁଲାଲେ।
ଆଜ୍ଞା।
ତାର ସଙ୍ଗେ ସାର୍, ବର୍ତ୍ତମାନ ଏବେ କେନ୍ ଗାଁରେ ଅଛନ୍ ଆର୍ କେନ୍ ନାଟ କରୁଛନ୍ ଆର୍ କାଁ ରୋଲ କରୁଛନ୍, ଟିକେ ଦର୍ଶକ ମାନକେ ଟିକେ କହିଲେ ବହୁତ ଭଲ କଥା ସାର୍।
ନିଶ୍ଚୟ ଜଣାବି।
ଆଜ୍ଞା।
ଏବେ ବର୍ତ୍ତମାନ ମୁଇଁ ଅଛେ
ଆଜ୍ଞା।
ପ୍ରତାପୁରରେ।
ଆଜ୍ଞା।
ଆଜ୍ଞା।
ଆପଣ ପ୍ରତାପୁରରେ ନାଟ କରୁଛନ୍?
ନାଟ କରୁଛନ୍ ଆଜ୍ଞା।
ସେ ବହିର ନା କାଣା ଆଉ ରଚନା କିଏ ଲେଖିଛନ୍ ବା ନିର୍ଦ୍ଦେଶନା କିଏ ଦେଇଛନ୍, ଦର୍ଶକ ବନ୍ଧୁ ମାନକେ ଜଣାଲେ ବହୁତ ଭଲ କଥା ସାର୍।
ଆଜ୍ଞା, ଏଇଟା ବହି ତ ଲେଖିଛନ୍ ଆମ ସେ ଆଜ୍ଞା ଶ୍ରୀଯୁକ୍ତ ଡମ୍ବରୁଧର ବାଗ।
ଆଜ୍ଞା, ସେ ଆଜ୍ଞା ବି ଆମର ପ୍ରଣିପାତ ସାର୍। ଯାହା ସେନ ତ ଆମର ଡମ୍ବରୁ ଆଜ୍ଞା ଲେଖିଛନ୍।
ଆଜ୍ଞା।
ଯେ ପ୍ରତାପୁର ନାଟକରେ ଆପଣ କେଁ ରୋଲ କରୁଛନ୍ ଆରୁ କିଏ ଆପଣଙ୍କୁ ଡାକିଲେ ପ୍ରତାପୁର ନାଟ କରବାକେ, ସେଟା ଟିକେ ଦର୍ଶକ ମାନକେ ଟିକେ ଶୁଣାଲେ ବହୁତ ଭଲ କଥା ସାର୍।
ଆଜ୍ଞା, ତ ମୁଇଁ ପ୍ରତାପୁର ମୋକେ ଡାକବା ଲୋକ ହେଉଛନ୍ ଆଜ୍ଞା,
ଆଜ୍ଞା।
ଆମର ଯେନ୍ ଅଛନ୍ ମୋର ବଡ଼ ଦାଦା, ନବୀନ ଧଙ୍ଗଡ଼ା ମାଝୀ।
ଆଜ୍ଞା। ଆଜ୍ଞା।
ସେ ମତେ ତାଙ୍କର ଗାଁରେ ନାଟ କରବା ଲାଗିଟା ଡାକିଛନ୍।
ଆଜ୍ଞା।
ଆଉ ସେନ ଏବେ ମୁଇଁ ପ୍ରତାପୁର ନେ ଯାଉଛେ ଏଇଟା।
ଆଜ୍ଞା, ଏଟା କେନ୍ ଅଭିନୟଟା କରୁଛନ୍ ଆପଣ?
ଆଜ୍ଞା, ମୋର ଅଭିନୟଟା ସେଇ ନାୟକ ରୋଲରେ ହିଁ ମୋର ଅଭିନୟଟା ଅଛି।
ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଯେ ବେଲା ଆଜ୍ଞା ପ୍ରତାପୁର ନାଟକରେ ଅଛନ୍। ଯେ ଆଜ୍ଞା, ଏଇ ପ୍ରତାପୁର ନାଟକର ନାଁ କାଣା?
ଆଜ୍ଞା, ଏଇ ପ୍ରତାପୁର ନାଟକର ବହିର ନାଁ ହେଲା ଆଜ୍ଞା ସରିନି ଫଗୁଣ ଆସିଲା ଶ୍ରାବଣ।
ଆଜ୍ଞା, ଠିକ ଅଛି ବେଲା ଆଜ୍ଞା, ଆପଣ ସେ ସରିନି ଫଗୁଣ ଆସିଲା ଶ୍ରାବଣର କିଛି ଆପଣଙ୍କର ଯେ ରୋଲଟା କରୁଛନ୍, ସେ ଗୀତ ପଦ ହେଲେ ବହୁତ ସୁନ୍ଦର କଥା ସାର୍।
ଆଜ୍ଞା, ନିଶ୍ଚୟ ଶୁଣାବି।
ଆଜ୍ଞା।
ବର୍ତ୍ତମାନ ତ ଏବେ ସେଟା ଚାଲିଛେ।
ଆଜ୍ଞା।
କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପିଅର, ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପ୍ରିୟର। ବୟସ ଯା ଅଷ୍ଟାଦଶ, ତନୁରେ ତା ପରବେଶ, ଭ୍ରମେ କୁସୁମ ବନେ ନେ ନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ। ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପିଅର। ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପିଅର। ବୟସ ଯା ଅଷ୍ଟାଦଶ, ତନୁରେ ତା ପରବେଶ, ଭ୍ରମେ କୁସୁମ ବନେ ନେ ନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ।
ବହୁତ ସୁନ୍ଦର ଲାଗେ ସାର୍, ଆପଣକେ ଧନ୍ୟବାଦ।
ଆଜ୍ଞା।
ମୁଇଁ ଜାଣବାରୁ ଦର୍ଶକ ମାନକେ ବି ବହୁତ ସୁନ୍ଦର ଲାଗିଥିବା।
ଆଜ୍ଞା।
ଠିକ ଅଛି ସାର୍, ସେଟା ତ ଆପଣ ନାୟକ ରୋଲଟା କଲେ।
ଆଜ୍ଞା।
ନାୟକ ରୋଲ କଲା ସଙ୍ଗେ ସାର୍, ଆଉ ଥରେ ମୁଇଁ ପଚାରିବି ଯେ ଆପଣ ପରିବାରରେ କିଏ କିଏ ଅଛନ୍, ଆରୁ ଆପଣ ଇ କଳାକାର ଜୀବନରେ ଆପଣ ତାକେ ନିଶା ହିସାବେ ନେସନ୍ କି ପେସା ହିସାବେ ନେସନ୍, ଦର୍ଶକ ମାନକେ ଟିକେ କହିଲେ ବହୁତ ସୁନ୍ଦର ହେତା ସାର୍।
ଆଜ୍ଞା, ନିଶ୍ଚୟ ଜଣାବି।
ଆଜ୍ଞା।
ଆଜ୍ଞା, ଏ କଳାଟା ତ ମୋର ଲାଗି ଗୋଟେ ନିଶା ଏ।
ଆଜ୍ଞା।
ମୋର ପେଶାଟା ଅଲଗା ଅଛେ।
ଆଜ୍ଞା।
ଆଜ୍ଞା। ଆଉ ମୋର ପରିବାରରେ ତ ବହୁତ ଗୁଡ଼ା, ମୋର ବହୁତ ବଡ଼ ପରିବାର ଏ।
ଆଜ୍ଞା।
ବର୍ତ୍ତମାନ କହିବାକୁ ଗଲେ କିନ୍ତୁ ମୋର ବାପା ନେଇ ନା।
ଆଜ୍ଞା।
ମୋର ମା ଅଛନ୍, ବଡ଼ ଭାଇ ଅଛନ୍, ତାର ସଙ୍ଗେ ମୋର ଭଉଣୀ ଦୁଇଟା ଅଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ମୋର ବହୁତ ପରିବାର ବହୁତ ଗୁଡ଼ା ଅଛନ୍।
ଆଜ୍ଞା।
ଆଜ୍ଞା।
ଯେ ମୁଇଁ ଆଉ ଥରେ ପଚାରିବି ସାର୍, ଯଦି ଯେନ୍ କି ଆପଣର ପ୍ରଥମ ଗୁରୁ ଆପଣର ବାପା ମାର ନାଁ ଟିକେ କହିଲେ ବହୁତ ସୁନ୍ଦର ହେତା ସାର୍।
ଠିକ ଅଛି। ମୋର ବାପାର ନାଁ ହେଲା ନକୁଲ ପଟେଲ।
ଆଜ୍ଞା।
ଆଉ ମୋର ମାର ନାଁ ହେଲା ବାସନ୍ତୀ ପଟେଲ।
ଆଜ୍ଞା।
ଆଜ୍ଞା।
ଠିକ ଅଛି, ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ ସେ ଆଜ୍ଞା ମାନକେ ମୁଇଁ ନମସ୍କାର। ଠିକ ଅଛି ସାର୍, ଯା ହୋ, ମୁଇଁ ଆପଣର ପ୍ରଥମ ଗୁରୁ ଯେନ୍ କି ଆପଣର ବାପା ମାକେ ମୁଇଁ ଆଉ ଥରେ ମୁଣ୍ଡିଆ ମାରୁଛେ। ଯା ହୋ, ସେ କଳାହାଣ୍ଡିର ଲାଗି ଗୌରବ କଥା, ସେ ଆପଣକେ କଳାକାର ଜୀବନରେ କଳାକାର ମନେ କରି ହିଁ ଜଣେ ଛାଡ଼ଲେ।
ଆଜ୍ଞା।
ଯା ହୋ ସାର୍, ଆପଣର ପେଶାଟା ଟିକେ ନାଇଁ କହିଲେ, ଆପଣ କାଁ କାମ କରସନ୍, ଟିକେ ଦର୍ଶକ ମାନେ ଟିକେ କହିଲେ ବହୁତ ସୁନ୍ଦର ହେତା ସାର୍।
ଆଜ୍ଞା, ମୋର ପେଶାଟା ହେଉଛେ ଆଜ୍ଞା, ମୁଇଁ ଗୋଟେ ମିସ୍ତ୍ରୀ ହେ।
ଆଜ୍ଞା।
ଆଜ୍ଞା, ମୋର ବିଲ୍ଡିଂ ଲାଇନ୍ କାମ ହେ।
ଆଜ୍ଞା।
ଆଉ ଗୋଟେ ବିଲ୍ଡିଂ ଲାଇନରେ ବି ଗୋଟେ କାମ ଅଛି ମୋର ମିସ୍ତ୍ରୀ ଆରୁ ବି ଯେ ଡିଜାଇନ କାମ।
ଆଜ୍ଞା। ଆଜ୍ଞା।
ଯେନ୍ଟା କି ଆମର ଏଲିଭେସନ କାମ।
ଆଜ୍ଞା।
ସେଟା ମୁଇଁ ବହୁତ କରছি ଆଜ୍ଞା।
ଆଜ୍ଞା।
ଆରେ ପୁରା ଯେନ ବି କରିଛେଁ, ବହୁତ ସେନ ଗୋଟେ ବି ମୋର ପ୍ରଶଂସା ଗୋଟେ ମିଲିଛି।
ଆଜ୍ଞା।
ଆଜ୍ଞା।
ଆଉ ଥରେ ମୁଇଁ ଆପଣକେ ପଚାରିବି ସାର୍, ଯେ ଆପଣ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ହିସାବେ ମାନସନ୍?
ଆଜ୍ଞା। ହେଉଛନ୍ତି ଆମର ଶ୍ରୀଯୁକ୍ତ ଡମ୍ବରୁଧର ବାଗ, ତାର ସଙ୍ଗେ ସଙ୍ଗେ ମୋର ଜଲେ ଆଜ୍ଞାକେ ତ ସେ ବି ମୋର ବହୁତ ବଡ଼ ଗୁରୁ ହେ, ତାଙ୍କୁ ବି ମୋର ନମସ୍କାର।
ଆଜ୍ଞା।
ଆଜ୍ଞା।
ବହୁତ ଯା ହଉ ସାର୍, ଇ ଆମର ଗୌତମ କମ୍ପ୍ୟୁଟର କଥା ରଖି କରି ଆପଣ ଆମର ଚ୍ୟାନେଲ ମାଧ୍ୟମରେ ଆସିଲେ।
ଆଜ୍ଞା।
ତେଣୁକରି ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣକେ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ଆପଣକେ ବି ମୋର ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍, ଆଉ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ମୁଇଁ ହେଉଛେ ଡୋଲାମଣି ପଟେଲ, ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ଆଉ ଗୋଟେ ଏପିସୋଡରେ ଆଉ ଜଣେ କଳାକାରକେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ହଉ ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ଜୟ ମା ମାଣିକେଶ୍ୱରୀ, ଜୟ ବାବା ବୀର ଚହରିଆ, ଜୟ ଜଗନ୍ନାଥ।